କବୀର ବୀରାୟ ଗୁରୁ ଭଣି, କବୀର ବୀରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ। ଭଲ ବା ମନ୍ଦ କରିବାକୁ ମୁଁ ତ, ଭଲ ବା ମନ୍ଦ କରିବାକୁ ମୁଁ ତ ମୋହର ଆୟତ୍ତ ନୁହେଁ ହେ ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା। ରଖ ବା ନ ରଖ ଗତି ତ ମୋହର, ରଖ ବା ନ ରଖ ଗତି ତ ମୋହର, ପତିତ ପାବନ ବାନା ହେ ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା। ମୋ ମାଟିର ମହାକବି, ଯାହାଙ୍କର ଚମ୍ପୁ ଚୌପଦୀ ଛାନ୍ଦ ଏତେ ପରିମାଣରେ ଓଡ଼ିଶାର ଜନଜୀବନକୁ ଛୁଇଁଛି ଯେ ହଜାରିବାଗ ଜେଲରେ କାଳାତିପାତ କରୁଥିବା ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ଓଡ଼ିଶାର ଖବର ଜାଣିବା ପାଇଁ ଚାହୁଁଛନ୍ତି, ସେ ଆବାହନ କରୁଛନ୍ତି ମଳୟ ପବନକୁ। ଆଉ ମଳୟ ପବନ କେଉଁଠୁ ଆସିବ ନା ସେ ଦକ୍ଷିଣରୁ ଉତ୍ତର ଆଡ଼କୁ ବୋହିବ। ତେଣୁ ମଳୟକୁ ଆବାହନ କଲେ ସମ୍ପୂର୍ଣ୍ଣ ଓଡ଼ିଶାର ଖବର ସେ ଆଣିକି ଦେଇପାରିବ। ଆଉ କେଉଁ ପବନ ହେଲେ ସେ ଦେଇପାରିବନି, ଯେହେତୁ ଦକ୍ଷିଣରୁ ଉତ୍ତରକୁ ବୋହିବା ଏକମାତ୍ର ମଳୟ ପବନ। କହିଲେ ମଳୟ ପବନକୁ ଯେତେବେଳେ ଆବାହନ କରୁଛନ୍ତି ଉତ୍କଳର ଖବର ଜାଣିବା ପାଇଁ ହଜାରିବାଗ ଜେଲର କାରାଗୃହ ଭିତରେ, ତାଙ୍କ ସ୍ମୃତି ପଟଳରୁ ଆପଣମାନେ ଭାବନ୍ତୁ କିଭଳି ପଦର ଉଦ୍ଗୀରଣ ହେଇଛି ଏବଂ କବି ସୂର୍ଯ୍ୟଙ୍କ ପାଇଁ ତାଙ୍କ ହୃଦୟରେ କିଭଳି ସମ୍ମାନବୋଧ ଥିଲା, ଏଇଥିରୁ ଆପଣମାନେ ଅନୁଭବ କରିବେ। କୃଷୋଦରୀ ଋଷି କୁଲ୍ୟାକୁ ପରଶି ଆସିଥିବ ଯେବେ ହେ ପବମାନ, ତୀରବାସୀଙ୍କର ରାଗିଣୀ ମଧୁର ଶୁଣିଥିବ ଚମ୍ପୁ ଲଳିତ ଗାନ। ହେ ପବନ, ଯେତେବେଳେ ତୁମେ କୃଷୋଦରୀ ଋଷିକୁଲ୍ୟାର ତୀରକୁ ସ୍ପର୍ଶ କରି ଆସିଥିବ, ଆଉ କିଛି ଜାଣ ନ ଜାଣ, ଚମ୍ପୁ କବିଙ୍କର ଚମ୍ପୁ ପଦାବଳୀକୁ ନିଶ୍ଚିତ ଆକର୍ଣ୍ଣନ କରିଥିବ। ତାକୁ ଆଗ ମୋ ପାଖରେ ପ୍ରକାଶ କର, ତାପରେ ଉତ୍କଳର ଖବରକୁ କହିବ। ଇଏ ହେଲା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସମୃଦ୍ଧ ବାର୍ତ୍ତା। ଆମ ମାଟି ପାଣି ପବନ ସହିତ ଯେଉଁ ସାହିତ୍ୟ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ ହେଇଛି, ତାକୁ ଚିରକାଳ ପ୍ରତି ମୁହୂର୍ତ୍ତରେ ପ୍ରତି ଲବ ନିମିଷ ଦଣ୍ଡରେ ସ୍ମରଣ କରିବା, ଏଇ ହେଉଛି ଆମର ସୌଭାଗ୍ୟ, ଆମେ ଯଦି ତାକୁ ପାଳନ କରେ। ଆଜି ସେଇ ଶୁଭ ଲଗ୍ନରେ କବି ସୂର୍ଯ୍ୟଙ୍କ ସ୍ମରଣରେ ଆମର ସତ୍ର ସୂର୍ଯ୍ୟ ବିଭାରେ ମଞ୍ଚାସୀନ ଅତିଥିବର୍ଗ ଏବଂ ମଞ୍ଚ ସମ୍ମୁଖ ଭାଗରେ ଦୀର୍ଘ ସମୟ ଧରି ଆପଣ ବସି କବି ସୂର୍ଯ୍ୟଙ୍କ କଥାକୁ ଶୁଣିଥିବାର କଷ୍ଟ କରୁଥିବା ମୋର ପ୍ରିୟ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ମୋର ହରିଜ୍ଞାନରେ ପ୍ରଣାମ। କବିସୂର୍ଯ୍ୟ ବଳଦେବ ରଥଙ୍କର ଆଲୋଚନା ବେଳେ ଆମେ ଆମର ଧାରାରେ ଆଜି ହେଉଛି ସ୍ତୁତିର ଧୂପ। କବିସୂର୍ଯ୍ୟ ବଳଦେବ ରଥ ସ୍ତୁତିର ଧୂପ କେମିତି ବାଣୀ ନିରାଜନା ପାଇଁ ସମର୍ପିଛନ୍ତି, ତାହା ହିଁ ଆଜିର ଆଲୋଚ୍ୟ ବିଷୟ। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତିଭା ଯାହା ନବୋନ୍ମେଷଶାଳିନୀ ପ୍ରତିଭା ତାଙ୍କର କେମିତି ପ୍ରକଟିତ ହେଇଥିଲା, କାହାର କୃପାରୁ ପ୍ରକଟିତ ହେଇଥିଲା, ସମସ୍ତେ ଆପଣମାନେ ଜାଣନ୍ତି। ତାଙ୍କ ଅଜା ତ୍ରିପୁରାରୀ ଓତାଙ୍କ ଘରେ ଯେତେବେଳେ ସେ ରହୁଥିଲେ, ବିଦ୍ୟା ଶିକ୍ଷା କରୁଥିଲେ, ତ୍ରିପୁରାରୀ ଓତା ଥିଲେ ଦେବୀ ପୂଜକ, ଦେବୀ ସାଧକ, ଏବଂ ସେ ଦେବୀ ମା ତାଙ୍କର ଦୁର୍ଗାଙ୍କର କୃପା ତାଙ୍କ ଉପରେ ଏତେ ପରିମାଣରେ ଥିଲା ଯେ ମୋର ମନେ ପଡ଼େ କବିସୂର୍ଯ୍ୟଙ୍କର ପ୍ରତିଭାର ପରିପ୍ରକାଶ କହିଲା ବେଳେ ଶଙ୍କରାଚାର୍ଯ୍ୟଙ୍କର ସୌନ୍ଦର୍ଯ୍ୟ ଲହରୀର ପଦାବଳୀ। କହିଲେ, ହେ ମା, ତମର କୃପା, ତମ ପାଦର ପାଦୁକକୁ ଯିଏ ପ୍ରାପ୍ତ ହେଇଗଲା, ତବ ଚରଣ ନିର୍ନେଜନ ଜଳମ ପ୍ରକୃତ୍ୟା ମୂକାନା ମପିଚ କବିତା କାରଣତୟା ଯଦା ଦତ୍ତେ ବାଣୀ ମୁଖ କମଲ ତାମ୍ବୁଳ ରସତାମ। ଆପଣମାନେ ସୌନ୍ଦର୍ଯ୍ୟ ଲହରୀରେ ପଦାବଳୀକୁ ପଢ଼ିବେ, ସେ କହୁଛନ୍ତି, କହିଲେ ହେ ମା, ଆପଣଙ୍କର ପାଦ ଧୁଆ ଜଳକୁ ଯିଏ ପ୍ରାପ୍ତ ହେଇଗଲା ସେ ଏଭଳି କବିତ୍ୱ ସୃଷ୍ଟି କରିବ ଯାହାକୁ ସରସ୍ୱତୀ ମଧ୍ୟ ଆକର୍ଣ୍ଣନ କରିବା ପାଇଁ ଉତ୍କଣ୍ଠ ହେଇକି ଚାହିଁବେ। ତେଣୁ ସେଭଳି ଏକ ଦିବ୍ୟ ପ୍ରତିଭା କବିସୂର୍ଯ୍ୟ ବଳଦେବ ରଥ, ଯାହାଙ୍କର ବହୁଭାଷୀ ପ୍ରତିଭା ଥିଲା। ସେ ଖାଲି ସଂସ୍କୃତ ଓଡ଼ିଆ ନୁହଁ, ସେ ଉର୍ଦ୍ଦୁ ଭାଷାର ବ୍ୟବହାର କରିଛନ୍ତି ତାଙ୍କ ସାହିତ୍ୟରେ। ଫତୁଆ, ଦରଦ, ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହ। ଦର୍ଦ, ଦର୍ଦଟା କୋଉଠୁ ଆସିଲା? ଉର୍ଦ୍ଦୁ ଭାଷା। କହିଲେ ଖାଲି ସେତିକି ନୁହେଁ, ହରେର আমার ପ୍ରାଣ ଧନ, ପ୍ରାଣେର ଧନ। ହ ଗୀତ ଆପଣ ପଢିବେ, ହରେ আমার ପ୍ରାଣେର ଧନ। ଦେବେନ୍ଦ୍ର ବାବୁ ବସିଛନ୍ତି, ବାଉଲ ଗୀତ ଗାଇବାରେ ଓସ୍ତାଦ। କହିଲେ ହରେ আমার ପ୍ରାଣେର ଧନ, ଇଏ ହେଉଛି ବଙ୍ଗଳା। ତା ଛଡ଼ା ତେଲୁଗୁ ବି ଅଛି, ସଂସ୍କୃତ ହିନ୍ଦୀ କଥା ଛାଡ଼ନ୍ତୁ। କହିଲେ ଏଭଳି ଏକ ପ୍ରତିଭାଟା କୁଆଡ଼କୁ ହେଲେ ଆପଣ ଜାଣିବେ ପ୍ରତିଭାଟା ପୁଷ୍କଳ ହେଇଛି। ପ୍ରତିଭା ଅହଙ୍କାର ପ୍ରଦର୍ଶନ ପାଇଁ ନୁହେଁ, ପ୍ରତିଭା ପାର୍ଥିବ ବିଷୟ ପ୍ରତି ଅନୁଧାବନ କରିବା ନୁହେଁ। ଯିଏ ସେ ପ୍ରତିଭାକୁ ଦେଇଛନ୍ତି ସେ ସ୍ରଷ୍ଟାଙ୍କ ପ୍ରତି ଯଦି ତାର କଥା ଏବଂ ରଚନା ଉନ୍ମୁଖ ହେଇଗଲା, ଜାଣିବେ ଯେ ସେ ବାସ୍ତବରେ ପ୍ରତିଭାର ଯୋଗ୍ୟ। କବିସୂର୍ଯ୍ୟଙ୍କର ପ୍ରତିଭା କାହା ପ୍ରତି ଉନ୍ମୁଖ ହେଲା, କେମିତି ଉନ୍ମୁଖ ହେଲା ନା ସିଏ ତାର ପୃଷ୍ଠଭୂମିରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପୃଷ୍ଠଭୂମିରେ ପ୍ରକାଶ କରିଛନ୍ତି। ତାର ମଙ୍ଗଳାଚରଣ ଆପଣମାନେ କିଏ ପଢ଼ିଛନ୍ତି ନିଶ୍ଚିତ ଅନୁଭବ କରିଥିବେ। ତେନେ ଜେନେହ କୃଷ୍ଣା ବସନ ବିତରଣୋଦ୍ ବେଗ ନୈପୁଣ୍ୟ ପୁଣ୍ୟମ ପାର୍ଥାନର୍ଥାନ କୁରୁଣା ମଧିପତି ବିହିତାନ ଯୋ ଜୁହା ବାହ ବାଗ୍ନୌ ସତ୍ୟାମତ୍ୟାନୟଦ ଯୋ ଭୁବମରତରୁಂ ସ୍ୱର୍ଗତୋ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। ଶବ୍ଦ ବ୍ୟବହାରର ପାଟବକୁ ଆପଣମାନେ ଅନୁଭବ କରନ୍ତୁ, ଶବ୍ଦ ବ୍ୟବହାରର ପାଟବକୁ ଅନୁଭବ କରନ୍ତୁ। କହିଲେ ଇଏ ଚାରି ଧାଡ଼ିର ଶ୍ଲୋକ, ହନ୍ତା ଦନ୍ତା ବଳାର୍ତେ ମନ୍ଦା କେ ମନ୍ଦା ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ। କହିଲେ ଇଏ ଯେତେବେଳେ କହୁଛନ୍ତି, ସ୍ତୁତି କରୁଛନ୍ତି ପରମ ପୁରୁଷଙ୍କୁ, ଇଏ ସ୍ତୋତ୍ରର ଚାରି ଧାଡ଼ିରେ ଚାରିଟା ଅପବର୍ଗର କଥାକୁ ପ୍ରକାଶ କରି ତାଙ୍କର ବ୍ୟକ୍ତିତ୍ୱର ପ୍ରକୃତ ଗତି କୁଆଡ଼କୁ ସେ ଆମକୁ ଚିହ୍ନେଇ ଦେଇଛନ୍ତି। ପ୍ରଥମ ହେଲା ତେନେ ଜେନେହ କୃଷ୍ଣା ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟମ। ଯେତେବେଳେ ଦ୍ରୌପଦୀ ହତାଶ ହେଇ କୁରୁରାଜ ସଭାରେ ଦୁଇ ହାତ ଟେକି ଯାହାଙ୍କ ପାଖରେ ଶରଣ ଗଲେ, ସେ କ'ଣ ରକ୍ଷା କଲେ? ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କଲେ ନିଜେ। କୁରୁସଭା ଯାହା ଅଧର୍ମ ସଭା ଥିଲା ସେଠି ଧର୍ମ ସଂସ୍ଥାପନ କଲେ, ନାରୀର ମର୍ଯ୍ୟାଦା ରକ୍ଷା କଲେ। ଏକରେ ହେଲା ଧର୍ମ। କହିଲେ ଦୁଇରେ କୁରୁଣା ଅଧିପତି ବିହିତାନ ଯୋ ଜୁହା ବାହ ବାଗ୍ନୌ। କୁରୁ ଦୁର୍ଯ୍ୟୋଧନାଦିଙ୍କର ଯୋଉ ପ୍ରକାରର ଉଦ୍ଦାମତା ଥିଲା, ପାଣ୍ଡବମାନେ ଯେଉଁମାନେ ଧର୍ମ ପକ୍ଷରେ ଥିଲେ, ଯତୋ ଧର୍ମ ହସ୍ତତୋ ଜୟ, ଏଇ ଯୋଉ କଥାଟିକି ସେ ପ୍ରମାଣ ଦେବା ପାଇଁ ପାର୍ଥାନର୍ଥାନ କୁରୁଣା ଅଧିପତି ବିହିତାନ ଯୋ ଜୁହା ବାହ ବାଗ୍ନୌ, ପାର୍ଥଙ୍କର ଅନର୍ଥକୁ ନିବାରଣ କରିବା ପାଇଁ ସେ କ'ଣ କଲେ ନା ସବୁ ପ୍ରକାରର ଅଶୁଭକୁ ମହାଭାରତ ଯୁଦ୍ଧରେ, ଅଶୁଭ ଅର୍ଥକୁ ମହାଭାରତ ଯୁଦ୍ଧରେ ପୋଡ଼ିଦେଲେ, ଶୁଭ ଅର୍ଥକୁ ପ୍ରଦାନ କଲେ ପାଣ୍ଡବମାନଙ୍କୁ। ଇଏ ହେଲା ଅର୍ଥ, ଧର୍ମ ଆଉ ଅର୍ଥ। କହିଲେ କାମ, କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ ହେ ମହାପ୍ରଭୁ, କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମ୍ଭେ ତ ଜଗତପତି।
ଆପଣମାନେ ସେ ପଦ ଶୁଣିଛନ୍ତି। କାହାର କାମ କୁମ୍ଭ, ଯିଏ ଯାହା ଚାହିଁଛି ମହାପ୍ରଭୁ ତାକୁ ଦବା ପାଇଁ ସଦାବେଳେ ତତ୍ପର, ଯଦି ତା ଭିତରେ ହୃଦୟର ଭାବ ପ୍ରଭୁଙ୍କ ପ୍ରତି ଅଛି। କହିଲେ ଇଏ କିଏ ଚାହିଁଲେ ନା ସତ୍ୟା ମତ୍ୟା ନୟତ ଯୋ ଭୁବମ ମର ତରୁଂ ସ୍ୱର୍ଗତୋ ନର୍ଗଳୌଜା। ସତ୍ୟା ବୋଲେ ହେଉଛନ୍ତି ସତ୍ୟଭାମା। ସତ୍ୟଭାମା ଚାହିଁଲେ ନନ୍ଦନ ବୃକ୍ଷ, ପାରିଜାତ ବୃକ୍ଷ ମର୍ତ୍ତ୍ୟକୁ ଆସନ୍ତା, ମୁଁ ଫୁଲ ତୋଳନ୍ତି। କହିଲେ ସତ୍ୟଭାମାଙ୍କର କାମନାକୁ ପରିପୂର୍ଣ୍ଣ କରି, ପୂର୍ଣ୍ଣ କରି କ'ଣ ଆଣିଲେ ନା ମର୍ତ୍ତ୍ୟକୁ ପାରିଜାତ ବୃକ୍ଷ ନେଇ ଆସିଲେ। କ'ଣ ପ୍ରତିଷ୍ଠାପିତ କଲେ ନା ସେ କାମକୁ ବି ପ୍ରଦାନ କରନ୍ତି ବୋଲି କହିଦେଲେ। କହିଲେ ଆଉ ଶେଷରେ ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। କହିଲେ କାହାକୁ ମୋକ୍ଷ ଦେଲେ ନା ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶୀ ନକ୍ର ନାଶି ଉଦ୍ଧରିଲ ଆପଣ। କହିଲେ ଯୋଉ ଗଜ ନିଃସହାୟ ହେଇ ତାର ଶୁଣ୍ଢକୁ ଟେକି ଯନ୍ତ ସରସ୍ୟରୁ ବଳେନ ଗୃହୀତ ଆର୍ତ ଦୃଷ୍ଟ୍ୱା ଗରୁତ୍ମତି ହରିଙ୍ଖ ଉପାତ୍ତ ଚକ୍ରମ